ଅନ୍ତର୍ଜାତୀୟ ମହିଳା ଦିବସକୁ କଳା ଦିବସ ଭାବରେ ପାଳନ କରୁଛି ରାଜ୍ୟ କଂଗ୍ରେସ। ରାଜ୍ୟରେ ନାରୀ ନିର୍ଯାତନା ବୃଦ୍ଧି ପାଉଥିବା ବେଳେ ରାଜ୍ୟ ସରକାରଙ୍କ ନିଷ୍କ୍ରିୟତା ପ୍ରତିବାଦରେ ମହିଳା ଦିବସକୁ କଳା ଦିବସ ଭାବରେ ପାଳନ କରାଯାଉଛି। ମହିଳାଙ୍କ ସୁରକ୍ଷା, ସେମାନଙ୍କ ସାମାଜିକ ସ୍ଥିତିରେ ବିକାଶ ପାଇଁ ପ୍ରତିଶ୍ରୁତି ଦେଇଥିବା ବିଜେପି ସରକାରର କାର୍ଯ୍ୟକ୍ରମରେ ତାହା ପ୍ରତିଫଳିତ ହେଉନାହିଁ। ବଡ଼ ବଡ଼ ଘୋଷଣା କରିଥିବା ଡବଲ ଇଞ୍ଜିନ୍ ସରକାର ମହିଳାଙ୍କୁ ସୁରକ୍ଷା ଦେବାରେ ଫେଲ୍ ମାରିଛି। ଏହା ପ୍ରତିବାଦରେ କଂଗ୍ରେସ ଭବନଠାରେ ମହିଳା ଦିବସକୁ କଳା ଦିବସ ଭାବରେ ପାଳନ କରାଯାଉଛି। ଆଜି ଅନ୍ତର୍ଜାତୀୟ ମହିଳା ଦିବସ ଥିବାବେଳେ ଏହାକୁ କଳା ଦିବସ ଭାବରେ ପାଳନ କରୁଛି ରାଜ୍ୟ କଂଗ୍ରେସ। ରାଜ୍ୟରେ ନାରୀ ନିର୍ଯାତନା ବଢ଼ିଛି ଏବଂ ରାଜ୍ୟ ସରକାରଙ୍କ ନିଷ୍କ୍ରିୟତା ପ୍ରତିବାଦରେ ମହିଳା ଦିବସକୁ ଆଜି କଳା ଦିବସ ଭାବରେ ପାଳନ କରୁଛି କଂଗ୍ରେସ। ମହିଳାଙ୍କ ସୁରକ୍ଷା ଏବଂ ସେମାନଙ୍କ ସାମାଜିକ ସ୍ଥିତିରେ ବିକାଶ ପାଇଁ ପ୍ରତିଶ୍ରୁତି ଦେଇଥିବା ବିଜେପି ସରକାରର କାର୍ଯ୍ୟକ୍ରମରେ ତାହା ପ୍ରତିଫଳିତ ହେଉନାହିଁ। ବଡ଼ ବଡ଼ ଘୋଷଣା କରୁଥିବା ଡବଲ ଇଞ୍ଜିନ୍ ସରକାର ମହିଳାଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ସେଥିରେ ସେ ଫେଲ୍ ମାରିଛନ୍ତି, ଯାହାର ପ୍ରତିବାଦ କରି କଂଗ୍ରେସ ଭବନଠାରେ ମହିଳା ଦିବସକୁ କଳା ଦିବସ ଭାବରେ ପାଳନ କରାଯାଉଛି। ଆଜି ଅନ୍ତର୍ଜାତୀୟ ମହିଳା ଦିବସକୁ ରାଜ୍ୟ କଂଗ୍ରେସର କଳା ଦିବସ ଭାବରେ ପାଳନ। ଯେଉଁଭଳି ଭାବରେ ରାଜ୍ୟରେ ନାରୀଙ୍କ ପ୍ରତି ଅତ୍ୟାଚାର ବଢୁଛି, ଦୁଷ୍କର୍ମ ବଢୁଛି, କ୍ରାଇମ୍ ବଢ଼ିଲାଣି, ତ ତେଣୁକରି ମହିଳାମାନେ କେତେ ଯେ ସୁରକ୍ଷିତ ଏଥିରୁ ଗୋଟେ କଥା ସ୍ପଷ୍ଟ ବାରି ହେଇଯାଉଛି ଏବଂ ତାକୁ ପ୍ରତିବାଦ କରି ଆଜି ବିଶ୍ୱ ମହିଳା ଦିବସରେ କଳା ଦିବସ ଭାବରେ ପାଳନ କରୁଛି ରାଜ୍ୟ କଂଗ୍ରେସ। ଅଧିକ ଆଲୋଚନା ପାଇଁ ଲାଇଭ୍ରେ ଯୋଡ଼ିଛନ୍ତି ରିପୋର୍ଟର ଚିନ୍ମୟ ମହାପାତ୍ର ଅଛନ୍ତି। ଚିନ୍ମୟ, ଆଜି ଅନ୍ତର୍ଜାତୀୟ ବିଶ୍ୱ ମହିଳା ଦିବସକୁ କଳା ଦିବସ ଭାବରେ ପାଳନ କରୁଛି ରାଜ୍ୟ କଂଗ୍ରେସ।
ଦେଖନ୍ତୁ, ମୁଁ ପ୍ରଥମେ ଦେଖେଇବି ଯେ ଆଜି ହେଉଛି ମହିଳା ଦିବସ ଏବଂ ମହିଳା ଦିବସକୁ କଂଗ୍ରେସ କଳା ଦିବସ ଭାବରେ ପାଳନ କରୁଛି ଏବଂ କଂଗ୍ରେସର ଯେଉଁମାନେ ନେତ୍ରୀମାନେ ଅଛନ୍ତି, ସମସ୍ତେ ମହିଳା ନେତ୍ରୀମାନେ ମୁହଁରେ କଳା ପଟ ମାନେ ପଟି ବାନ୍ଧିଛନ୍ତି ଏବଂ ପ୍ରତିବାଦ କରୁଛନ୍ତି। କାହିଁକି ସେ ପ୍ରତିବାଦ କରୁଛନ୍ତି ଏବଂ ସେ ପ୍ରତିବାଦର ଯଦି ଦେଖିବେ, ମୁଖ୍ୟ କଥା ହେଉଛି ଯେ ବିଜେପି ସରକାର ଆସିଲା ବେଳେ 9 ମାସରେ ସରକାରରେ ଯେଉଁଭଳିଆ ଭାବରେ ନାରୀ ନିର୍ଯାତନା ବୃଦ୍ଧି ପାଇଛି ଏବଂ ଯାହାକୁ ବିରୋଧ କରିକି କଂଗ୍ରେସ ଆଜି ଏଇଭଳି ଆହ୍ୱାନ ଦେଇଛି। ଆପଣ ଦେଖୁଥିବେ, ଶହ ଶହ ସଂଖ୍ୟକ ମହିଳାମାନେ ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି ଏବଂ ଅନଶନରେ ବସିଛନ୍ତି ମୁହଁରେ କଳାପଟି ବାନ୍ଧିକି। ଆମେ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣମାନେ ଆଜି କଳାପଟି ଦେଇକି ବାନ୍ଧିକି ବସିଛନ୍ତି, କ'ଣ ଏ ସରକାର?
ଦେଖନ୍ତୁ, ଦୀର୍ଘ 8 ମାସ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇକି ସରକାରକୁ ଆସିଥିଲା, ଯେଉଁ 8 ମାସ ଭିତରେ ସେ ମହିଳାମାନଙ୍କର ସବୁ ମାନେ ସମାନତା ଦେଖିବ, ମହିଳା ସୁରକ୍ଷା ଉପରେ ବେଶୀ ଧ୍ୟାନ ଦେବ। ଆପଣ ଦେଖନ୍ତୁ, 8 ମାସ ଭିତରେ ରାଜ୍ୟରେ 1600ରୁ ଅଧିକ ମହିଳା ମାମଲା ଦର୍ଜ ହେଇଛି। ତାଠୁ ଅଧିକା ଦୁଃଖର ବିଷୟ, ଆଜି ଆମେ ଆନ୍ତର୍ଜାତିକ ମହିଳା ଦିବସ ଦେଶ ବିଦେଶରେ ପାଳନ କରୁଛେ, କିନ୍ତୁ ଗୋଟେ ଦୁଃଖର କଥା, ଆଜି ନାବାଳିକା, ଶିଶୁ ଏମାନେ ସବୁ ଆମ ରାଜ୍ୟରେ ଏବଂ ଶିକ୍ଷାନୁଷ୍ଠାନରେ ଗର୍ଭବତୀ ହେଉଛନ୍ତି। ୟାଠୁ ଏଥର ସରକାରଙ୍କର ଉତ୍ତରଦାୟିତ୍ୱ ରହିଛି କି ନାହିଁ? ୟାଠୁ ଦୁଃଖର ବିଷୟ ଆଉ କ'ଣ ହେଇଥାଇପାରେ? ଯେଉଁ ସରକାର ସୁଭଦ୍ରା ଯୋଜନା ମାଧ୍ୟମରେ କହିଥିଲେ ଆମେ ମହିଳାଙ୍କୁ ସଶକ୍ତ କରିବୁ, କିନ୍ତୁ ଆପଣ ଦେଖନ୍ତୁ କେତେ ମହିଳା ସଶକ୍ତ ହେଇଛନ୍ତି। ଆପଣଙ୍କର ବର୍ଷକୁ 50,000 ଦେଉଥିଲେ, ଏବେ 6 ମାସରେ 5 ହଜାରିଆ କିସ୍ତି କଲେ। ସେ 5,000 ଟଙ୍କା ଏପର୍ଯ୍ୟନ୍ତ ମାର୍ଚ୍ଚ 8 ତାରିଖ ଆଜି ମହିଳା ଦିବସ ହେଇଗଲା, କାଲି ଉପମୁଖ୍ୟମନ୍ତ୍ରୀ ଘୋଷଣା କଲେ ଦୀପ ଜାଳ, ସୁଭଦ୍ରା ସଫଳତା ହେଇଛି। ଯେଉଁଠି ଆମ ମହିଳାମାନେ ଆଜି ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି, କଳା ପତାକା ଦେଖାଉଛନ୍ତି, କିଛି ପାଇବା ପାଇଁ ନୁହଁ, ନିଜର ସୁରକ୍ଷା ପାଇଁ, ନିଜର ସ୍ୱାର୍ଥ ପାଇଁ, ନିଜେ ଆତ୍ମନିର୍ଭରଶୀଳ ହେବା ପାଇଁ, ଇଏ ସରକାର ସେଥିରେ ଫେଲ୍ ମାରିଛି। ତାଠୁ ଆଉ ଲଜ୍ଜା ଆଉ ନିନ୍ଦାର ବିଷୟ କ'ଣ ହେଇପାରେ ଆମ ପାଇଁ?
ଏଠି ଦେଖିବେ, କଂଗ୍ରେସ ଭବନ ସମ୍ମୁଖରେ ଅନେକ ମହିଳାମାନେ ବସିଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା ଏବଂ ଏଇ ଯେଉଁଭଳିଆ ଭାବରେ କଂଗ୍ରେସ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ମଧ୍ୟ ଘେରାଉ କରିସାରିଛି। ମ୍ୟାଡ଼ାମ୍, ଆପଣ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଘେରାଉ କରିସାରିଛନ୍ତି, ପିସି ସଭାପତି ଆହ୍ୱାନ ଦେଇଛନ୍ତି ଏବଂ ଏଇ 8-9 ମାସରେ ଯେଉଁଭଳିଆ ଭାବରେ 1600ରୁ ଅଧିକ ନାରୀ ନିର୍ଯାତନା ହେଇଛି, ନାବାଳିକା ଗର୍ଭବତୀ ହେଇଛନ୍ତି, ଏ ସବୁ ପାଇଁ ଆପଣ ଆଜି କଳାପଟି ବାନ୍ଧିଛନ୍ତି ବା କଳା ଦିବସ ପାଳୁଛନ୍ତି?
ଆଜି ମାର୍ଚ୍ଚ 8 ତାରିଖ ଅନ୍ତର୍ଜାତୀୟ ମହିଳା ଦିବସ। ଆଜି ଦୁଃଖ ଲାଗୁଛି, ଆମେ ସେଲିବ୍ରେସନ୍, ଏ ସରକାର ସେଲିବ୍ରେସନ୍ କରୁଛି କି ହାତ ଖର୍ଚ୍ଚ ଯୋଜନା ଦେଉଛି, ବ୍ରହ୍ମପୁରରେ ସେଲିବ୍ରେସନ୍ କରୁଛି। 54ଟି ଗଣଦୁଷ୍କର୍ମ 9 ମାସର ସରକାର, ଶିଶୁ ସରକାର, ଶୈଶବ ସରକାର କହିକି, ଶିଶୁ ସରକାର, ଶୈଶବ ସରକାର, 54ଟି ଗଣଦୁଷ୍କର୍ମ। ଆପଣ ଯଦି ଜାଣିବେ, 8,000, 8,000 ସମଥିଙ୍ଗ, 3,000 ସମଥିଙ୍ଗ, ମାନେ ସର୍ବମୋଟ ଯଦି ଦେଖିବେ ମହିଳା ଆଉ ଶିଶୁ ନିଖୋଜ 12,000 ଟପିଲାଣି। ଇଏ ହେଉଛି କୁଆଡ଼େ ଶିଶୁ ସରକାର, ଶୈଶବ ସରକାର। ଏଇ କଥା କୁହା ସରକାର ପୂର୍ବରୁ ବିରୋଧରେ ଥିବା ସମୟରେ ଛାତି ବାଡ଼େଇ ଚିତ୍କାର କରୁଥିଲା, ପୂର୍ବ ସରକାର ସବୁ କୁଆଡ଼େ ମହିଳାଙ୍କୁ ସୁରକ୍ଷା ଦେଇପାରୁନଥିଲେ। ବର୍ତ୍ତମାନର ସମୟରେ ସିଏ କେତେ କାର୍ଯ୍ୟରେ କରି ଦେଖାଉଛି। ଆଜି ଆମେ ସେଲିବ୍ରେସନ ଜାଗାରେ ଆଜି କଂଗ୍ରେସର ମହିଳାମାନେ ରାଜରାସ୍ତାରେ ପ୍ରତିବାଦ କରୁଛୁ। ଇଏ କି ସୁରକ୍ଷା? ସୁଭଦ୍ରା ଦେଲ, ସୁରକ୍ଷା ଦେଲ ନାହିଁ। ସୁଭଦ୍ରା ନାଁରେ ଠକି ଦେଲ ନା ସମସ୍ତ ମହିଳାଙ୍କୁ ଦେଲ ନା 50,000 ଦେଲ, ସେଥିରେ ବି ମହିଳାମାନଙ୍କୁ ପ୍ରତାରିତ କଲ। ଆଜି ସୁରକ୍ଷାରେ ବି ମାନେ ସୁରକ୍ଷାରେ ବି ଆମକୁ ପ୍ରତାରିତ କରୁଛ। ଯେତେବେଳେ ବେଟି ବଚାଓ ବେଟି ପଢ଼ାଓ କହିଥିଲ, ସେ ନାରା ଡବଲ ଇଞ୍ଜିନ ସରକାରର ନାରା କୁଆଡ଼େ ଗଲା? କାର୍ଯ୍ୟରେ ମାନେ ସଫଳତା ଦେଖିବାକୁ ମିଳୁନି। ତେଣୁ ଆମେ କହିବୁ, ଆମକୁ ଯୋଉ କଥା କହିଥିଲ ସରକାରରେ ଆସିଛ, ଆଉ କଥା କୁହା ସରକାର, ଶିଶୁ ସରକାର କୁହନି। ସୁରକ୍ଷା କହିଥିଲ, ସମ୍ମାନ କହିଥିଲ, ଅଧିକାର କଥା କହିଥିଲ, ଛାତି ବାଡ଼େଇ ଚିତ୍କାର କରୁଥିଲ, ଆମକୁ ବର୍ତ୍ତମାନ ଦିଅ। ମହିଳା ମୋର୍ଚ୍ଚା ମାନେ ବର୍ତ୍ତମାନ ଶୋଇ ପଡ଼ିଛନ୍ତି, ଆଉ ଯାଉନାହାନ୍ତି। ସରକାର ଆସିଲା, ନାରୀ ନିର୍ଯାତନା ବଢ଼ିଯାଉ, ମହିଳା ମୋର୍ଚ୍ଚା ବିଜେପିର ଶୋଇଯାଇଛି।
ମ୍ୟାଡ଼ାମ, ଆଉ ଗୋଟେ କଥା ଯଦି ଦେଖିବେ ଯେ ହଷ୍ଟେଲରେ ନାବାଳିକା ମାନେ ବିଶେଷ କରି ଗର୍ଭବତୀ ହେଉଛନ୍ତି, କେତେବେଳେ ପରୀକ୍ଷା ଦେଲାବେଳେ ସେମାନେ ଗର୍ଭବତୀ ହେଉଛନ୍ତି, କିନ୍ତୁ ସରକାର ଚୁପ୍ ଅଛନ୍ତି। ଏ କଥାକୁ ମଧ୍ୟ ବିଧାନସଭାରେ ଆପଣ ବିଧାୟକମାନେ
ନିଶ୍ଚିତ ଭାବରେ ଉଠେଇଛୁ, ନିଶ୍ଚିତ ଭାବରେ ଉଠେଇଛୁ। କାହିଁକିନା ନାବାଳିକା ମାନେ ଆପଣ ଦେଖୁଛନ୍ତି, ନାବାଳିକା ସୁରକ୍ଷିତ ନାହାନ୍ତି। ଏଇ କେସ୍ରେ ପ୍ରଥମ ଘଟଣା ଏଇ ସରକାର, କଥା କୁହା ସରକାର, ଆପଣ ଦେଖିଲେ ତିନୋଟି କେସ୍, ଦଶମ ଶ୍ରେଣୀରେ ପଢୁଥିବା ପିଲାମାନେ, ଛୁଆ ନାବାଳିକା ମାନେ କେମିତି ପ୍ରେଗନେଣ୍ଟ ହେଲେ। ତିନୋଟି କେସ୍ ଅଛି। ଆମେ ମୁଖ୍ୟମନ୍ତ୍ରୀଙ୍କ ଘର ଘେରାଉ କରିବାକୁ ଯାଇଥିଲୁ। ପୋଲିସ ପ୍ରଶାସନ ଆଉ ସରକାରର ମିଲିଭଗତରେ ସରକାର ଚାଲିଛି। ଇଏ ହେଉଛି ଗୋଟେ ସେଲିବ୍ରେସନର ସରକାର, ସବୁବେଳେ ଗୋଡ଼ ଟେକି ବସିଥାଏ ସେଲିବ୍ରେସନ କରିବା ପାଇଁ। ନାବାଳିକା ସୁରକ୍ଷିତ ନାହାନ୍ତି, ମହିଳା ସୁରକ୍ଷା ଦିବା ସ୍ୱପ୍ନ। ଏ କଥା କୁହା ସରକାର ଅନ୍ୟକୁ ବହୁତ ଦୋଷ ଦିଏ।